ମେଡିକାଲ ସ୍ନାତକ ପାଠ୍ୟକ୍ରମରେ ନାମ ଲେଖିବା ଲାଗି ଅନୁଷ୍ଠିତ ହୋଇଥିବା ନିଟ୍ ପରୀକ୍ଷା ଫଳରେ ଟେଟ୍ରାହେଡ୍ରନ୍ ଶିକ୍ଷାନୁଷ୍ଠାନକୁ ମିଳିଛି ଅପୂର୍ବ ସଫଳତା। ଏ ଅବସରରେ ମଙ୍ଗଳବାର ଅପରାହ୍ନରେ କଟକ ଟାଙ୍ଗୀସ୍ଥିତ କ୍ୟାମ୍ପସରେ ଟେଟ୍ରାହେଡ୍ରନ୍ ମେଡିକାଲ କୋଚିଂର ସଫଳତା ପାଇଁ ଏକ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଯାଇଛି। ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନ୍ଷ୍ଟିଟ୍ୟୁଟ୍ର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ତ୍ରିବେଦ ବେହେରା ଏହି ଉତ୍ସବରେ ଅଧ୍ୟକ୍ଷତା କରିବା ସହିତ ସଫଳତା ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ନା, ଏଥର ଯେଉଁ ନିଟ୍ ରେଜଲ୍ଟ ହେଇଛି, ଆମେ ଖୁସି ଅଛୁ। କିନ୍ତୁ ଆମେ ଏକ୍ସପେକ୍ଟ କରୁଥିଲୁ ନିହାତି 25ଟା ଭଳି ଆଡ଼ମିସନ୍ ହେବ ବୋଲି ମୁଁ ଆଶା କରୁଥିଲି। ଯାହା ଆମେ ବର୍ତ୍ତମାନ ଏକ୍ସପେକ୍ଟ କରୁଛୁ, କଟ୍ ଅଫ୍ ଆରାଉଣ୍ଡ 570ରୁ 80 ଭିତରେ ଯିବ। ଯଦି 580 କଟ୍ ଅଫ୍ ଆସେ, ଆମର ମିନିମମ୍ 17ଟା ପିଲା ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ କରିବେ। ଯଦି 570 କଟ୍ ଅଫ୍ ଆସେ, 22-23ଟା ପିଲା ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ କରିବେ। ଆମ ପାଇଁ ସବୁଠୁ ବଡ଼ ଆଚିଭମେଣ୍ଟ, ମିନିମମ୍ ଦୁଇ ଜଣ ପିଲା ଏମ୍ସରେ ଆଡ଼ମିସନ୍ କରିବେ। ସୁଶ୍ରୀ ସଙ୍ଗୀତା ସାହୁ ଯେଉଁ ଝିଅ ଅଛି, ଯିଏକି ଓଡ଼ିଆ ମିଡ଼ିୟମ୍ ବ୍ୟାକଗ୍ରାଉଣ୍ଡରୁ ଆସି, ଗାଁରୁ ଆସି 697 ମାର୍କ, ଅଲ୍ ଇଣ୍ଡିଆ 208 ର୍ୟାଙ୍କ ରଖିଛି, ଓବିସିରେ 42 ର୍ୟାଙ୍କ ରଖିଛି। ଆମେ ତାକୁ ଦିଲ୍ଲୀ ଏମ୍ସ ଏକ୍ସପେକ୍ଟ କରୁଛୁ। ଦେବାଶିଷ ସାହୁକୁ ଭୁବନେଶ୍ୱର ଏମ୍ସକୁ ଏକ୍ସପେକ୍ଟ କରୁଛୁ। ଆଉ ସବୁଠୁ ବଡ଼ ଜିନିଷ ଆପଣ ମାଧ୍ୟମରେ କହିବୁ ଯେ ଏଠି ଯେଉଁ 17ଟା ପିଲା କି 18ଟା ପିଲା କି 22ଟା ପିଲା ମେଡ଼ିକାଲ ପାଇବେ, ଏ ସମସ୍ତେ ଓଡ଼ିଆ ମିଡ଼ିୟମ୍ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। ସେଇଟା ଆମ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ। ଆଶା କରୁଛୁ ଆଗାମୀ ଦିନରେ ଏଇ ଟେଟ୍ରାହେଡ୍ରନ୍ ହାୟର ସେକେଣ୍ଡାରୀ ସ୍କୁଲ ଆଉ ଟେଟ୍ରାହେଡ୍ରନ୍ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲରୁ ବହୁତ ଅଧିକ ପିଲା କେମିତି ମେଡ଼ିକାଲ ପାଇବେ, IIT ପାଇବେ, NIT ପାଇବେ, ତା ପାଇଁ ମୁଁ ଚେଷ୍ଟା କରିବି।
ଶ୍ରେୟ ତ ଫାଷ୍ଟ ମୋର ପ୍ୟାରେଣ୍ଟସ୍ମାନଙ୍କୁ ଯାଉଛି, ମାନେ ଫାଦର ମଦର, ଯିଏକି ମୋତେ ସବୁ ପରିସ୍ଥିତିରେ ହେଲ୍ପ କରିଛନ୍ତି। ସେକେଣ୍ଡ ଯାଉଛି ଆମର ଚେୟାରମ୍ୟାନ୍ ସାର୍ ତ୍ରିଦେବ ସାର୍, ଯାହାଙ୍କ ଗାଇଡ଼ିଆନ୍ସ, ତାଙ୍କର ମାନେ କେୟାର ଯୋଗୁଁ ଆଜି ଏଇଟା ହେଇପାରିଛି। ଆଉ ଯେଉଁ ଟିଚର୍ସ ମାନେ ଆମର ରହୁଛନ୍ତି, ସବୁ ଟିଚର୍ସ ମାନେ ମେଡ଼ିକାଲ କୋଚିଂର ଯେଉଁ ଟିଚର୍ସ ମାନେ ରହୁଛନ୍ତି, ସମସ୍ତଙ୍କ ସହିତ ସାର୍ କରୁଛି।
ଏଥର ନିଟ୍ରେ କାଲି ଯେଉଁ ରେଜଲ୍ଟ ବାହାରିଛି, ସେଥିରେ 648 ନମ୍ବର ରଖିଛି। ବାପା ମାଆଙ୍କ ଆଶୀର୍ବାଦରୁ, ଗୁରୁଜନମାନଙ୍କ ଆଶୀର୍ବାଦରୁ, ଖାସ୍ କରିକି ତ୍ରିଦେବ ସାର୍ ଆଉ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅବଦାନ ପାଇଁ ମୁଁ ଆଜି ଏହି ସଫଳତା ପାଇପାରିଛି।